ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି ଆଉ କିଛି ନୂଆ ଅପଡେଟ୍, ଯାହା ଆପଣମାନଙ୍କୁ ମିଳିବ ଆଉ କିଛି ନୂଆ ଫାଇଦା। ପିଏମ୍ ହିତାଧିକାରୀଙ୍କ ପାଇଁ ଏକ କାମର ଖବର ଆସିଛି। ଶିଳ୍ପ ସଂଗଠନ ସିଆଇଆଇ ସରକାରଙ୍କଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିବାକୁ ଦାବି କରିଛି। ଏହା ଅଧୀନରେ ଜୀବନ ବୀମା ସୁବିଧାକୁ ବାଧ୍ୟତାମୂଳକ କରାଯିବା ପାଇଁ ସିଆଇଆଇ ଦାବି କରିଛି। ଏହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କ ପାଇଁ ବାଧ୍ୟତାମୂଳକ ବୀମା ସୁବିଧା ଯୋଗାଇ ଦେବା ବୋଲି ଦାବି କରାଯାଉଛି। ବାସ୍ତବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଦେଶର ସମସ୍ତ ଲୋକଙ୍କୁ ଘର ଦେବା ପାଇଁ ସରକାର ଯୋଜନା କରିଛନ୍ତି। ଏହା ଅଧୀନରେ ଯଦି ଋଣ ଗ୍ରହୀତା ମୃତ୍ୟୁବରଣ କରନ୍ତି କିମ୍ବା ଅକ୍ଷମ ହୁଅନ୍ତି, ତେବେ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଋଣ ସହିତ ଜୀବନ ବୀମା ସୁବିଧା ମଧ୍ୟ ଦେବାକୁ ସରକାରଙ୍କୁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ଯୋଜନା। ଏହା ଅଧୀନରେ କେନ୍ଦ୍ର ସରକାର 2022 ବର୍ଷ, ଅର୍ଥାତ୍ ଦେଶର ସ୍ୱାଧୀନତାର 75 ବର୍ଷ ପୂରଣ ହେବ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୃହ ଯୋଗାଇବା ପାଇଁ ଏକ ଲକ୍ଷ୍ୟ ସ୍ଥିର କରିଛନ୍ତି। ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ସିଆଇଆଇ ସରକାରଙ୍କଠାରୁ ଗୃହ ଯୋଜନା ସହିତ ହିତାଧିକାରୀଙ୍କୁ ଜୀବନ ବୀମାର ସୁବିଧା ଦେବାକୁ ଯାଉଛି। ତେବେ କରୋନା ଅବଧିର ଲୋକଙ୍କ ଜୀବିକା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଦ୍ୱିତୀୟ ଲହରରେ ମୃତ୍ୟୁ ହାରର ଦ୍ରୁତ ମଧ୍ୟ ବୃଦ୍ଧି ଘଟିଥିଲା। ତେବେ ଏଇଭଳି ପରିସ୍ଥିତିରେ ଆର୍ଥିକ ସହାୟତା ଏକ ବଡ଼ ଆବଶ୍ୟକତା। ଆର୍ଥିକ ଅସୁବିଧାଜନକ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଜୀବନ ବୀମାର ଲାଭ ଦେଇ ବଡ଼ ଲାଭ ପାଇପାରିବେ। ଏହି ଯୋଜନା ଅନୁଯାୟୀ ସରକାର ଚାହିଁଲେ ଜୀବନ ବୀମା ପାଇଁ ଏକ ମାନକ ପ୍ରିମିୟମ ସ୍ଥିର କରିପାରିବେ। ଏହା ମାଧ୍ୟମରେ ବୀମା କମ୍ପାନୀ ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କୁ କ୍ରେଡିଟ୍ କଭର ଦେଇପାରିବେ। ଋଣ ପରିମାଣ ସହିତ ସମାନ ଋଣ ନେବା ସମୟରେ ସେ ବୀମା କଭରର ଲାଭ ମଧ୍ୟ ଦିଆଯିବା ଉଚିତ। ତେବେ ଯାହାକି ବହୁତ ଜଲ୍ଦି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ମିଳିବ ବୀମା କଭର। ଏହାଛଡ଼ା ମଧ୍ୟ ଖୁବ୍ ଶୀଘ୍ର ଘର ଆବଣ୍ଟନ ହେବ, ଏମିତିକି ପ୍ରସ୍ତୁତ ହେବ ୱାର୍କ ଅର୍ଡ଼ର, ଯାହା ମଧ୍ୟ ଆପଣମାନଙ୍କୁ ବହୁତ ଜଲ୍ଦି ସରକାର ବଣ୍ଟନ କରିବାକୁ ଯାଉଛନ୍ତି ଘର। ଆଉ ଏହାର ଲିଷ୍ଟ ମଧ୍ୟ ବହୁତ ଜଲ୍ଦି ୱେବସାଇଟ୍ରେ ଅପଡେଟ୍ ହେଇଯିବ ବୋଲି ଏହା ବି ସୂଚନା ମିଳୁଛି।